ରାଜ୍ୟର ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ନିର୍ଦ୍ଦେଶ। ଡିସ୍କମ୍ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ପିକ୍ ସମୟରେ ରହୁଛି 10% ଅଧିକ ଚାହିଦା। ମେୟର ଓ ପୌର ଅଧ୍ୟକ୍ଷଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ କର୍ମଶାଳା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପୌର ପ୍ରଶାସନ ପ୍ରଣାଳୀ ଏବଂ ଉନ୍ନୟନ ପଦ୍ଧତି ଉପରେ ଆଲୋଚନା। ଆଜିଠାରୁ ଦିଲ୍ଲୀରେ ଆରମ୍ଭ ହେଉଛି 3 ଦିନିଆ ରାଇସିନା ଡାଏଲଗ୍। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ। ଯୋଗଦେବେ 90ଟି ଦେଶର ବକ୍ତା। ମୁଖ୍ୟ ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ମହାରାଷ୍ଟ୍ରରେ ଜୋର ଧରିଲା ହନୁମାନ ଚାଳିଶା ପଲିଟିକ୍ସ। କେନ୍ଦ୍ର ଗୃହ ସଚିବଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। କିରୀଟ ସୋମୈୟାଙ୍କ ନେତୃତ୍ୱରେ ଭେଟି କଲେ ଆଲୋଚନା। ସେପଟେ 14 ଦିନ ବିଚାର ବିଭାଗୀୟ ହାଜତରେ ନବନୀତ ରାଣା ଏବଂ ତାଙ୍କ ସ୍ୱାମୀ। ଭିଜିଲାନ୍ସ ଜାଲରେ କୋଟିପତି ଜିଆର୍ଏସ୍। କଳାରାହାଙ୍ଗ ଜିଆର୍ଏସ୍ ବାବୁଲି ପଢ଼ିଆରୀଙ୍କ ଘର, ଅଫିସ ସମେତ 6ଟି ସ୍ଥାନରେ ରେଡ୍। ରଘୁନାଥପୁରରେ 3 ମହଲା ଏବଂ 2 ମହଲାର 2ଟି ବିଲ୍ଡିଂ, ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟରେ ଘର। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପନ୍ନ ହେଲା ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କ ଶେଷକୃତ୍ୟ। କଟକ ସତୀଚୌରା ଶ୍ମଶାନରେ ପଞ୍ଚଭୂତରେ ହେଲେ ବିଲୀନ। ବୀଣାପାଣିଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଶୋକ ପ୍ରକାଶ। ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ତାତି। ଆକାଶରୁ ଖସୁଛି ନିଆଁ ଝୁଲ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 2 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାର ପାରଦ 3ରୁ 5 ଡିଗ୍ରୀ ବଢ଼ିବ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖରାକୁ ନ ବାହାରିବା ପାଇଁ ପରାମର୍ଶ।